କାହିଁକି ଜୀବନ ହାରିଲେ ଡାକ୍ତରାଣୀ, ରହସ୍ୟ ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏମ୍ସରେ ଜଣେ ମହିଳା ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଡାକ୍ତର ହେଲେ କର୍ଣ୍ଣାଟକର ଦିବ୍ୟା ଭି। ଡୁମଡୁମା ସ୍ଥିତ ଆପାର୍ଟମେଣ୍ଟରେ ପୁରୁଷ ବନ୍ଧୁଙ୍କ ସହ ରହୁଥିଲେ ଦିବ୍ୟା। ଗତ କିଛି ଦିନ ହେଲା ସେ ଅବସାଦରେ ରହୁଥିଲେ। ତେବେ କ'ଣ ପାଇଁ ଡାକ୍ତରାଣୀ ଆତ୍ମହତ୍ୟା କଲେ, ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରୁଛି ପୋଲିସ। ମୃତ୍ୟୁର କାରଣ ଲଭ୍ ଲାଇଫ୍ ନା ଆଉ କିଛି କାରଣ, ସେ ଦିଗରେ ଖଣ୍ଡଗିରି ପୋଲିସର ଛାନଭିନ ଜାରି ରହିଛି। ପରିବାର ଲୋକଙ୍କ ଉପସ୍ଥିତିରେ ଚାଲିଛି ପୋଷ୍ଟମର୍ଟମ। କାହିଁକି ଜୀବନ ହାରିଲେ ଡାକ୍ତରାଣୀ, ରହସ୍ୟ ଖୋଜୁଛି ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ। ୟା ପଛରେ କ'ଣ କାରଣ, ଲଭ୍ ଲାଇଫ୍, ବ୍ୟକ୍ତିଗତ ରିଲେସନସିପ୍ ନା ଆଉ କିଛି କାରଣ ରହିଛି? ଭୁବନେଶ୍ୱର ଏମ୍ସରେ ଜଣେ ମହିଳା ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଡାକ୍ତର ହେଲେ କର୍ଣ୍ଣାଟକର ଦିବ୍ୟା ଭି। ଡୁମଡୁମା ସ୍ଥିତ ଆପାର୍ଟମେଣ୍ଟରେ ସେ ରହୁଥିଲେ। ପୁରୁଷ ବନ୍ଧୁଙ୍କ ସହ ଦିବ୍ୟା ରହୁଥିଲେ। ଗତ କିଛି ଦିନ ହେଲା ସେ ଅବସାଦରେ ରହୁଥିବା ମଧ୍ୟ ଜଣାପଡ଼ିଛି। ତେବେ କ'ଣ ପାଇଁ ଡାକ୍ତରାଣୀ ଆତ୍ମହତ୍ୟା କରିଛନ୍ତି, ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରାଯାଉଛି। ଏନେଇ ପୋଲିସ ମଧ୍ୟ ତନାଘନା ଜାରି ରଖିଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, କ'ଣ ରହିଛି ୟା ପଛର କାରଣ, କାହିଁକି ଆତ୍ମହତ୍ୟା କଲେ? ଇଏ ଆତ୍ମହତ୍ୟା ନା ଆଉ କିଛି ଦିଗ ଦେଖୁଛି ପୋଲିସ ଏହାକୁ ନେଇକି?
ନିହାତି ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଖଣ୍ଡଗିରି ଥାନା ଅନ୍ତର୍ଗତ କସ୍ମୋପଲିସର ଏକ ଆପାର୍ଟମେଣ୍ଟରୁ ଏମ୍ସର ଡାକ୍ତର ଯିଏ ରହିଛନ୍ତି, ଜୁନିୟର ରେସିଡେଣ୍ଟ ବା ଯାହାକୁ କୁହାଯାଉଛି ଫାର୍ମାକୋଲୋଜିର ଯିଏ ଡାକ୍ତର ରହିଛନ୍ତି ଦିବ୍ୟା ଭି, ଯାହାଙ୍କର ଘର କର୍ଣ୍ଣାଟକର, ସେ ଏଠି ଭୁବନେଶ୍ୱରରେ ରହୁଥିଲେ। ତାଙ୍କର ଯେହେତୁ ଗତକାଲି ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ଏ ଘଟଣାର ଖୋଳତାଡ଼ ଜାରି ରଖିଛି ଏବଂ କୁହାଯାଉଛି କି ସମ୍ପୃକ୍ତ ଡାକ୍ତର ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହିତ ଲିଭିନ୍ରେ ସମ୍ପୃକ୍ତ ଆପାର୍ଟମେଣ୍ଟରେ ରହୁଥିଲେ। ତେବେ ଗତକାଲି ଅପରାହ୍ନ ସମୟରେ ଯେତେବେଳେ କି ତାଙ୍କର ମୃତଦେହ ସେ ସମ୍ପୃକ୍ତ ଆପାର୍ଟମେଣ୍ଟରୁ ମିଳିଛି, ତେଣୁ ପୋଲିସ ବର୍ତ୍ତମାନ ତାକୁ ନେଇକି ତଦନ୍ତ କରୁଛି ଯେ କିଭଳି ଅବସ୍ଥାରେ ସମ୍ପୃକ୍ତ ଡାକ୍ତରଙ୍କର ଏଭଳି ମୃତଦେହ ମିଳିଲା, ଏହା ତାଙ୍କର କୌଣସି ଆତ୍ମହତ୍ୟା ନା ତାଙ୍କୁ କିଭଳି ଭାବରେ ହତ୍ୟା କରାଯାଇଛି ନା ଆଉ ଦିଗ କ'ଣ ରହିଛି, ସେ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ତାଙ୍କର ମୃତଦେହର ପୋଷ୍ଟମର୍ଟମ କରାଯାଉଛି। ଏମ୍ସର ଯେଉଁ ପୋଷ୍ଟମର୍ଟମ ୱାର୍ଡରେ ସମ୍ପୃକ୍ତ ଡାକ୍ତରଙ୍କର ପୋଷ୍ଟମର୍ଟମ କରାଯାଉଛି। ଯେହେତୁ ଏମ୍ସର ସେ ଜଣେ ଡାକ୍ତର ଥିଲେ, ଫାର୍ମାକୋଲୋଜିର ଜଣେ ଡାକ୍ତର ଥିଲେ, ତେଣୁ ତାଙ୍କ ବିଭାଗର ଯେଉଁ ଅନ୍ୟ ଡାକ୍ତରମାନେ ରହିଛନ୍ତି, ଜୁନିୟର ଡକ୍ଟରମାନେ, ସେମାନେ ମଧ୍ୟ ଆସି ଭେଟିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ତାଙ୍କର ଅବସ୍ଥା ମଧ୍ୟ ଦେଖିଛନ୍ତି। ଏପରିକି ଏମ୍ସର ଯିଏ ଡାଇରେକ୍ଟର ମଧ୍ୟ, ସେ ମଧ୍ୟ ଆଶୁତୋଷ ବିଶ୍ୱାସ, ସେ ମଧ୍ୟ ଆସି ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ଯେହେତୁ ମୃତ ଡାକ୍ତରଙ୍କର ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି, ବଡିରେ କ'ଣ ରହିଛି ବା ରିପୋର୍ଟ କ'ଣ ସେମିତି ପୋଷ୍ଟମର୍ଟମରୁ ଜଣାପଡୁଛି, ସେ ସମ୍ପର୍କରେ ମଧ୍ୟ ତର୍ଜମା କରିଛନ୍ତି। ତେଣୁ ଯାହା କୁହାଯାଉଛି ଯେ ସମ୍ପୃକ୍ତ ଡାକ୍ତର କିଛି ଦିନ ହବ ଗୋଟିଏ ପେଟ ରୋଗରେ ସେ ଆକ୍ରାନ୍ତ ଥିଲେ ଏବଂ ଯାହାକୁ ନେଇ ସେ ମାନସିକ ଅବସାଦରେ ରହୁଥିଲେ ଏବଂ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ପୂର୍ବରୁ ହେଇଛି, ମେଡିକାଲ ରିପୋର୍ଟ ମଧ୍ୟ ତାଙ୍କର ରହିଛି। ତେଣୁ ଲିଭିନ୍ରେ ରହୁଥିବା ଏଇ ଜୁନିୟର ଡାକ୍ତର, ଯିଏକି ବୟସ ପାଖାପାଖି 26ରୁ 27 ବର୍ଷ ହବ, ଯାହାଙ୍କର ନାଁ ଦିବ୍ୟା ଭି ବୋଲି ଜଣାପଡ଼ିଛି। ତେବେ କାହିଁକି ଏଭଳି ତାଙ୍କର ମୃତ୍ୟୁ ହେଲା, କ'ଣ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏ ସମ୍ପର୍କରେ ଯେହେତୁ ଯେ ଯୋଉ ଆପାର୍ଟମେଣ୍ଟରେ ରହୁଥିଲେ ସେଠି ତାଙ୍କର ପୁରୁଷ ବନ୍ଧୁ ରହୁଥିଲେ, ସେ ମଧ୍ୟ ଏକ ଘରୋଇ ହସ୍ପିଟାଲର ଡକ୍ଟର ଅଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ପଚରାଉଚରା କରୁଛି ଯେ ପ୍ରକୃତରେ କ'ଣ ଘଟିଥିଲା ଉଭୟଙ୍କ ମଧ୍ୟରେ, କାରଣ ଉଭୟ ଲିଭିନ୍ରେ ବହୁତ ଦିନ ହବ ସେ ଆପାର୍ଟମେଣ୍ଟରେ ରହୁଥିଲେ। ତେଣୁ ସେ ଉଭୟ ଉଭୟକୁ ଜାଣିଛନ୍ତି ଭଲସେ ଯେ କ'ଣ ତାଙ୍କ ସହିତ ଘଟିଥିଲା ବା ତାଙ୍କର ମାନସିକ ଅବସାଦ କାହିଁକି ସେ ରହୁଥିଲେ, ଯୋଉ ପେଟ ରୋଗ ପ୍ରକୃତରେ କ'ଣ, ତା ପଛର କାରଣ କ'ଣ ଥିଲା, ସେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି।
ବିଲକୁଲ, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ଆଗକୁ କ'ଣ ପ୍ରକୃତ କାରଣ କ'ଣ ରହିଥିଲା ୟା ପଛରେ ହୁଏତ ସାମ୍ନାକୁ ଆସିପାରେ।
ଗୋଟେ ପଟେ ପୋଷ୍ଟ
କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ସନ୍ଦେହ ଆଧାରରେ ଯେ ପୁରୁଷ ବନ୍ଧୁଙ୍କ ସହିତ କୌଣସି ଝଗଡ଼ା ହୋଇଥିଲା କି କୌଣସି ସମସ୍ୟା ରହିଥିଲା କି ଆଗରୁ, କାହିଁକି ଅବସାଦ ରହିଥିଲେ, ଏସବୁକୁ ନେଇକି ତଦନ୍ତ ପରେ ହିଁ ରହସ୍ୟ କ'ଣ ଜଣାପଡ଼ିବ। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଏମ୍ସର କର୍ତ୍ତୃପକ୍ଷ, ଏମ୍ସର ଡାଇରେକ୍ଟରଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ତାଙ୍କର ଟିକେ ଥିଲା ପ୍ରୋବ୍ଲେମ, ପେନ୍ ଆବଡୋମେନ୍ ଏସବୁ କ୍ରୋନିକ୍ ଥିଲା। ଏଟା ଜଣା ପଡ଼ିବ, ଏଟା ଇନଭେଷ୍ଟିଗେସନ। ହଁ, ମେଡିସିନ ସେ ଟ୍ରିଟମେଣ୍ଟ ହଉଥିଲେ ସେ ଅଣ୍ଡର।